ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇ ନେବା ଆଉ ଏକ ବଡ଼ ଖବର ଉପରେ। ଦର୍ଶକ ବନ୍ଧୁ, ଭିଜିଲାନ୍ସ ରେଡ୍ରେ ପୁଣି ଆଉ ଜଣେ ସରକାରୀ କୁବେର ବାବୁ। ବାବୁ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ ପେଟିରୁ ମିଳିଲା ଲକ୍ଷ ଲକ୍ଷ ପୁଳା ପୁଳା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଆଉ ଜଣେ ସରକାରୀ ବାବୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ, ଯାହାଙ୍କର ସମ୍ପତ୍ତି ଦେଖି ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଏପରିକି ଭିଜିଲାନ୍ସ ଭୟରେ ଚଢ଼ାଉ ବେଳେ ସେ ତାଙ୍କ ଘରର ଛାତ ଉପରକୁ ଯାଇ ପଡ଼ିଶା ଘର ଛାତକୁ ବିଡ଼ା ବିଡ଼ା ଟଙ୍କା ଡରିକି ଫୋପାଡ଼ି ଦେଇଥିଲେ, ଯାହାର ସାଂଘାତିକ ତଥ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପ୍ରତାପ ସାମଲଙ୍କ ବାସଭବନ ସମେତ ଏକକାଳୀନ 10ଟି ଜାଗାରେ ରେଡ୍ କରିଛି ଏବଂ ଚଢ଼ାଉ ବେଳେ ଏତେ ପରିମାଣର ସମ୍ପତ୍ତି ଓ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତାଜୁବ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପ୍ରତାପଙ୍କ ବାସଭବନ ସମେତ ଏକକାଳୀନ 10ଟି ଜାଗାରେ ରେଡ୍ କରିଥିଲା। ତେବେ ଚଢ଼ାଉ ବେଳେ ଏତେ ପରିମାଣର ସମ୍ପତ୍ତି ଓ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି, ଯାହା ସୂଚନା ମିଳିଛି। ତେବେ ଏପରିକି ଭିଜିଲାନ୍ସ ଭୟରେ ଚଢ଼ାଉ ବେଳେ ବାବୁ ଜଣକ ନିଜ ଘରର ଛାତ ଉପରକୁ ଯାଇ ବିଡ଼ା ବିଡ଼ା ଟଙ୍କା ମଧ୍ୟ ଫୋପାଡ଼ି ଦେଇଥିବା ଯାହା ସୂଚନା ମିଳିଛି ଏବଂ ଏସବୁର ସାଂଘାତିକ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତେବେ ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଏବଂ ଚଢ଼ାଉ ବେଳେ ଏତେ ପରିମାଣର ସମ୍ପତ୍ତି ଓ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇପଡ଼ିଛନ୍ତି। ଭିଜିଲାନ୍ସ ପ୍ରତାପଙ୍କ ଘରୁ ନଗଦ 38 ଲକ୍ଷ ଟଙ୍କା ଜବତ କରିଛି। ତେବେ ଭିଜିଲାନ୍ସ ରେଡ୍ କରିବା ଖବର ଶୁଣି ଭୟରେ ବାବୁ ଜଣକ ଏକ ପେଟିରେ ପୁଳା ପୁଳା ଟଙ୍କା ଭର୍ତ୍ତି କରି ଘରର ଛାତ ଉପରକୁ ଯାଇ ପ୍ରାୟ 20 ଲକ୍ଷ ଟଙ୍କା ତାଙ୍କର ପଡ଼ୋଶୀ ଘରର ଛାତ ଉପରକୁ ଫୋପାଡ଼ି ଦେଇଥିବା ଯାହା ସୂଚନା ରହିଛି। ତେବେ ପ୍ରତାପଙ୍କ କେବଳ ଗୋଟିଏ ଘର ନାହିଁ, ତାଙ୍କର ସମ୍ପତ୍ତି ତାଲିକା ଦେଖିଲେ କାହାର ବି ହେଲେ ଆଖି ଲାଖିଯିବ। ପ୍ରତାପଙ୍କର ରହିଛି 25ଟି ସ୍ଥାବର ସମ୍ପତ୍ତି ଏବଂ ନିଜ ନାଁରେ ଓ ସ୍ତ୍ରୀଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ରହିଛି 25ଟି ପ୍ଲଟ୍, ଭଦ୍ରକ ବାସୁଦେବପୁରରେ ପାଞ୍ଚଟି ପ୍ଲଟ୍ ଏବଂ ଗୋଟିଏ କୋଠା, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 17ଟି ପ୍ଲଟ୍ ଓ ଦୁଇଟି କୋଠା ରହିଥିବା ଯାହା ତାଙ୍କର ପ୍ରମାଣ ମିଳିଛି। ସମସ୍ତ ସ୍ଥାବର ସମ୍ପତ୍ତିର ତାଲିକା ଦେଇଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରେ ଆଇଆର୍ସି ଭିଲେଜରେ ରହିଛି ତିନି ମହଲା କୋଠା, ଜୟଦେବ ବିହାରରେ ଛଅ ମହଲା କୋଠା ଏବଂ ଗୋଠପାଟଣାରେ ଥିବା ପାଞ୍ଚ ମହଲା କୋଠା ଖଣ୍ଡଗିରିରେ ଥିବା ଏକ ଘରେ ରେଡ୍ କରାଯାଇଛି। ଏହାସହ ଗୋଠପାଟଣାରେ ଥିବା ପାଞ୍ଚ ମହଲା କୋଠାଟି ପ୍ରତାପଙ୍କର ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 3,25,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ପ୍ରତାପଙ୍କର କେବଳ ଗୋଟିଏ ଘର ନାହିଁ, ତାଙ୍କର ସମ୍ପତ୍ତି ତାଲିକା ଦେଖିଲେ କାହାର ବି ଆଖି ଲାଖିଯିବ। ଖାଲି ସେତିକି ନୁହେଁ, ପ୍ରତାପଙ୍କର ରହିଛି 25ଟି ସ୍ଥାବର ସମ୍ପତ୍ତି। ନିଜ ନାଁରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ 25ଟି ପ୍ଲଟ୍ ଥିବା ଯାହା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଗୋଠପାଟଣାରେ ଥିବା ପାଞ୍ଚ ମହଲା କୋଠାଟି ମଧ୍ୟ ପ୍ରତାପଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଥିବା ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଚଢ଼ାଉ ବେଳେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି ଏବଂ ପାଞ୍ଚ ଜଣ ଡିଏସ୍ପି ଓ ସାତ ଜଣ ଇନ୍ସପେକ୍ଟର ସାମିଲ ରହିଥିବା ଯାହା ଜଣାପଡ଼ିଛି। ବାବୁ ଜଣକ ଏତେ ଟଙ୍କା କେଉଁଠୁ ଆଣିଲେ, ତାହା ଏବେ ପ୍ରଶ୍ନ ଉଠୁଛି। ପ୍ରତାପ ସାମଲ 1987ରେ ଡିପ୍ଲୋମା ସର୍ଭିସ ପଢ଼ିବା ପରେ 1988ରେ ସିଭିଲ୍ ଜୁନିୟର ଇଞ୍ଜିନିୟର ଭାବେ ପୋଲିସ ହାଉସିଂ କର୍ପୋରେସନରେ ଜଏନ୍ କରିଥିଲେ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କରିଥିଲେ। ପରେ 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଥିଲେ ଏବଂ ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ କାମ କରିବା ପରେ 2019ରେ ଭୁବନେଶ୍ୱରରେ ସେ ଜଏନ୍ କରିଥିଲେ। ଦର୍ଶକ ବନ୍ଧୁ, ଏହିଭଳି ଅପଡେଟ୍ ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।